ନମସ୍କାର ଦର୍ଶକ ବନ୍ଧୁ, ୟୁବିଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ପ୍ରଶ୍ନ, ଭାରତର ଜାତୀୟ ଚିହ୍ନ କ'ଣ? ଅପସନ୍ ଏ ତ୍ରିରଙ୍ଗା, ଅପସନ୍ ବି ବାଘ, ଅପସନ୍ ସି ଅଶୋକ ଚକ୍ର, ଅପସନ୍ ଡି ଅଶୋକ ସ୍ତମ୍ଭ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି ଅଶୋକ ସ୍ତମ୍ଭ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର କ୍ଷୀରରେ ଅଧିକ ପ୍ରୋଟିନ୍ ଥାଏ? ଅପସନ୍ ଏ ମଇଁଷି, ଅପସନ୍ ବି ଗାଈ, ଅପସନ୍ ସି ମେଣ୍ଢା, ଅପସନ୍ ଡି ଛେଳି। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି ମେଣ୍ଢା। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀ ତାର ଗତି ବଦଳାଇବା ପାଇଁ ପ୍ରସିଦ୍ଧ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ତାପ୍ତି ନଦୀ, ଅପସନ୍ ସି କୋଶି ନଦୀ, ଅପସନ୍ ଡି ଯମୁନା ନଦୀ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି କୋଶି ନଦୀ। ପରବର୍ତ୍ତୀ ପ୍ରଶ୍ନ, ଏକ ଭାରତୀୟ ରେଳ ଇଞ୍ଜିନ୍ ତିଆରି କରିବାକୁ କେତେ ଖର୍ଚ୍ଚ ହୁଏ? Option A 10 crore, option B 15 crore, option C 20 crore, option D 40 crore. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି 20 କରୋଡ଼। ପରବର୍ତ୍ତୀ ପ୍ରଶ୍ନ, ମହାରଣା ପ୍ରତାପଙ୍କ ବର୍ଚ୍ଛାର ଓଜନ କେତେ? Option A 81 KG, option B 85 KG, option C 90 KG, option D 100 KG. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ 81 କେଜି। ପରବର୍ତ୍ତୀ ପ୍ରଶ୍ନ, ଇନକ୍ଲାବ ଜିନ୍ଦାବାଦର ସ୍ଲୋଗାନ କିଏ ଦେଇଥିଲେ? Option A Mahatma Gandhi, option B Bhagat Singh, option C Chandrashekhar Azad, option D Subhash Chandra Bose. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି ଭଗତ ସିଂ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ନିଜର ସୂର୍ଯ୍ୟ ସୃଷ୍ଟି କରିଛି? Option A Bharat, option B Japan, option C ଚୀନ, ଅପସନ୍ ଡି ଆମେରିକା। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି ଚୀନ। ପରବର୍ତ୍ତୀ ପ୍ରଶ୍ନ, ପାଣିରେ ଭାସିବାର ପୋଷ୍ଟ ଅଫିସ କେଉଁ ରାଜ୍ୟରେ ଅଛି? Option A Mumbai, option B Delhi, option C Meghalaya, option D America. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ମଶା କାମୁଡ଼ିବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A malaria, option B dengue, option C pyorrhoea, option D corona. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି ଡେଙ୍ଗୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ସାତ ପାହାଡ଼ର ସହର କୁହାଯାଏ? Option A Japan, option B Rome, option C Bharat, option D Australia. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି ରୋମ୍। ପରବର୍ତ୍ତୀ ପ୍ରଶ୍ନ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ? Option A Madhya Pradesh, option B Gujarat, option C Delhi, option D Uttar Pradesh.
ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି ଗୁଜୁରାଟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କେବଳ 40 ମିନିଟର ରାତି ହୋଇଥାଏ? Option A Norway, option B Congo, option C Japan, option D Europe. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ ନରୱେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ କେବଳ ବର୍ଷା ପାଣି ପିଏ? ଅପସନ୍ ଏ କୋଇଲି, ଅପସନ୍ ବି ପାରା, ଅପସନ୍ ସି କପୋତ, ଅପସନ୍ ଡି ହରିଆଲ ପକ୍ଷୀ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି ହରିଆଲ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ନୀଳ ଗୋଲାପ କେଉଁଠାରେ ମିଳିଥାଏ? Option A Japan, option B Bharat, option C Sri Lanka, option D Turkey. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି ଭାରତ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ କିରଣରେ କେତୋଟି ରଙ୍ଗ ଥାଏ? ଅପସନ୍ ଏ 5, ଅପସନ୍ ବି 7, option C 8, option D 10। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି 7। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କୁକୁରକୁ ପୂଜା କରାଯାଏ? Option A Pakistan, option B Malaysia, option C Bharat, option D Nepal. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି ନେପାଳ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଆଧାର କାର୍ଡ଼ର କାର୍ଯ୍ୟକାଳ କେତେ ଦିନ? ଅପସନ୍ ଏ 100 ବର୍ଷ, ଅପସନ୍ ବି 200 ବର୍ଷ, ଅପସନ୍ ସି 300 ବର୍ଷ, ଅପସନ୍ ଡି ଜୀବନ୍ତ ସମୟ ପର୍ଯ୍ୟନ୍ତ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି ଜୀବନ୍ତ ସମୟ ପର୍ଯ୍ୟନ୍ତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ମିଠା କ'ଣ? Option A barfi, option B jalebi, option C rasgulla, option D gulab jamun. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି ଜିଲେବି। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନ। ତ ଫ୍ରେଣ୍ଡସ୍, ପ୍ରଶ୍ନଟି ଆପଣଙ୍କ ପାଇଁ, ଶ୍ରମ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 1 ମଇ, ଅପସନ୍ ବି 8 ମାର୍ଚ୍ଚ, ଅପସନ୍ ସି 14 ଅଗଷ୍ଟ, ଅପସନ୍ ଡି 30 ଜାନୁଆରୀ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତର ଆପଣ କମେଣ୍ଟ ମାଧ୍ୟମରେ ଦିଅନ୍ତୁ।